ପୌରାଧ୍ୟକ୍ଷଙ୍କ ଘର ଆଗରେ ଗୁଳି। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ହୋଇଛି। ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କର ଘର ଆଗରେ ଫାଙ୍କା ଗୁଳିଚାଳନା ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଫାଙ୍କା ଗୁଳି ସହ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ୱାର୍ଡ ନମ୍ବର 19ର କାଉନସିଲରଙ୍କ ଘରେ ପଶି ଆକ୍ରମଣ ମଧ୍ୟ ହୋଇଛି ବୋଲି ଅଭିଯୋଗ ହୋଇଛି। ଶାସକ ଦଳ କର୍ମୀ ଆକ୍ରମଣ ଏବଂ ଗୁଳି କରିଥିବା ପୌରାଧ୍ୟକ୍ଷା ଅଭିଯୋଗ କରିଛନ୍ତି। ତେବେ ଏନେଇକି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
5 ଜଣ ଆସିଥିଲେ, ଆମ ଗେଟ୍ ବାହାରେ ଠିଆ ହେଇକିନି ଶୋଧାଶୋଧି କରୁଥିଲେ। ମୁଁ ବାଲକୋନି କବାଟ ଖୋଲିକି ଯେତେବେଳେ ଦେଖିଛି, ପଦାକୁ ଯାଇଛି ଯେ ଗୁଳି ଫାୟାରିଂ କରିଛନ୍ତି, 5ଟା କରିଛନ୍ତି। ମୁଁ ଭିତରକୁ ପଳେଇ ଆସିଲି କବାଟ ଦେଇ ଦେଇକି। ତାପରେ ଶୋଧାଶୋଧି ବି କରିଛନ୍ତି ଯେ ଚେୟାରମ୍ୟାନକୁ ଆମେ ମର୍ଡ଼ର କରିବୁ, ରାମ ପାତ୍ରକୁ ମର୍ଡ଼ର କରିବୁ, ବମ୍ ପକେଇବୁ, ଏମିତି କହିକି ବହୁତ ଗାଳି ଗୁଲଜ କରିକିନି ଯାଇଛନ୍ତି ସେମାନେ। ଆଉ ନିଶ୍ଚିନ୍ତ ଆମେ ପଦକ୍ଷେପ ନେବୁ। ଆମେ ଯାଉଛୁ ଅବିକା ଏସ୍ପିଙ୍କ ଅଫିସକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଏ ଫାଙ୍କା ଗୁଳିଚାଳନା ପଛର କାରଣ କ'ଣ? ଯେଉଁ ହତ୍ୟା ଧମକ ଦିଆଯାଉଛି ପୌରାଧ୍ୟକ୍ଷାଙ୍କୁ, ତା ପଛର କାରଣ କ'ଣ? ବର୍ତ୍ତମାନ ପୋଲିସର ଯଦି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କ'ଣ କାରଣ ଥାଇପାରେ ଏବଂ କେଉଁମାନେ ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବିଜେପିର ଗଡ଼ କୁହାଯାଉଥିବା ଢେଙ୍କାନାଳରେ ଏଥର ପୌରାଧ୍ୟକ୍ଷ ଯେଉଁ ଆସନ ରହିଛି ସେଥିରେ ମଧ୍ୟ ବିଜେପି ବିଜୟ ଲାଭ କରିଛି ଏବଂ ଗତକାଲି ଯେଉଁ ପୌରାଧ୍ୟକ୍ଷ ଅଛନ୍ତି ଜୟନ୍ତୀ ପାତ୍ର, ତାଙ୍କର ଥିଲା ଓଥ୍ ଟେକିଂ ସେରିମନି ଥିଲା ବା ସେଟା ଯେତେବେଳେ ଗୋଟେ ଶୋଭାଯାତ୍ରା କରାଯାଇଥିଲା, ତା ପରେ ପରେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ପୌରାଧ୍ୟକ୍ଷ ଯେଉଁ ରହିଛନ୍ତି ଜୟନ୍ତୀ ପାତ୍ର ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ଅପରପକ୍ଷ ଅଛନ୍ତି ବା ବିରୋଧୀ ରହିଛନ୍ତି ମ୍ୟୁନିସିପାଲିଟିରେ, ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏନେଇ ସେ ମଧ୍ୟ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲେ, ତ କଣ କହିବେ, କଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ଦେଖନ୍ତୁ ଆଜ୍ଞା, ଆମେ ଏଫଆଇଆର୍ ଦେଇଛୁ, ଏସ୍ପି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଧରିବୁ ବୋଲିକି ସେମାନଙ୍କୁ ଖୋଜିକି ବାହାର କରିବୁ। ଆଉ କିଛି ଯଦି ଆକ୍ସନ୍ ନ ନେଲେ 24 ଘଣ୍ଟା ଆମେ ତାଙ୍କୁ ଟାଇମ୍ ଦେଇଛୁ। ସେ କହିଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ଧରିବୁ ବୋଲିକି। ଯଦି ନ ଧରନ୍ତି, ମୋର ଗାଁ ଲୋକ ସମସ୍ତେ ଏକାଠି ହେଇଛନ୍ତି, ସାଙ୍ଗରେ ଧରିକି ଆମେ ଯାହା ବି ହଉ ତାଙ୍କ ଘରେ ବସିକି ନିଶ୍ଚିନ୍ତ ଭାବରେ ବାଡ଼େଇବୁ। କାହିଁକିନା ଆମେ ସବୁବେଳେ ଏମିତି ଡରିକି ରହିପାରିବୁନି ସେମାନଙ୍କୁ। ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ସେମାନେ ଏଠି। ଆଉ କାଲି ରାତିରେ ଯାଇଛନ୍ତି, ଶୋଧାଶୋଧି କରିଛନ୍ତି ଗେଟ୍ ଆଗରେ, ଆମ ଗେଟ୍ ଆଗରେ। ଏପର୍ଯ୍ୟନ୍ତ କେହି ସାହସ କରିନଥିଲେ ଆମ ଦ୍ୱାର ମୁହଁରେ ଠିଆ ହେବା ପାଇଁ। ସେମାନେ ସାହସ କରିକି ଯାଇଛନ୍ତି, ଠିଆ ହେଇଛନ୍ତି। ଆଉ ଯେତେବେଳେ ଶୋଧାଶୋଧି କରିଛନ୍ତି, ମୁଁ ବାଲକୋନି କବାଟ ଖୋଲିକି ଦେଖେ ତ ପଦାକୁ ଆସିଲା ବେଳକୁ ଗୁଳି ଫାୟାରିଂ କରିଛନ୍ତି, 5ଟା କରିଛନ୍ତି। ମୁଁ ଭିତରେ ବସି କବାଟଟା ବନ୍ଦ କରିଦେଲି। ତାପରେ ବହୁତ ଖରାପ ଭାଷାରେ ଶୋଧାଶୋଧି କରିଛନ୍ତି ଯେ ଜୟନ୍ତ ପାତ୍ରକୁ ମର୍ଡ଼ର କରିବୁ, ଚେୟାରମ୍ୟାନକୁ ମର୍ଡ଼ର କରିବୁ, ରାମ ପାତ୍ରକୁ ମର୍ଡ଼ର କରିବୁ, ବମ୍ ପକେଇବୁ, ଏମିତି ସବୁ ବହୁତ କିଛି କହିକି ଯାଇଛନ୍ତି। ଆମର କାଉନସିଲର ଯେଉଁ ତାଙ୍କ ବାପା ଅଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି, ଆଉ ଜଣେ ଭାଇକି ବି ବାଡ଼େଇଛନ୍ତି। ଏମିତି ବହୁତ କଥା ଶୋଧାଶୋଧି କରିକି ସେମାନେ ଯାଇଛନ୍ତି। ଆଉ
ବିଜେପିର ନେତା ଅଛନ୍ତି ରାମଚନ୍ଦ୍ର ପାତ୍ର, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କେତେ ଦୂର ଆଶା ରଖୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୋତେ କାହିଁ ଆଶା ଲାଗୁନି, କାରଣ ଏଠି ଯାହା ଗୋଟେ ମାଡ଼ପିଟି ଆମର ହେଉଛି, ଆମକୁ ବାଡ଼ଉଛନ୍ତି। ଆମେ ଯାଇକି ଥାନାରେ ଏଫଆଇଆର କଲେ ଅପର ପକ୍ଷକୁ ଡାକିକିରି ଏଇଟା କାଉଣ୍ଟର କେସ୍ କରିକିରି ଆମକୁ ବାଧ୍ୟ କରୁଛନ୍ତି କେସ୍ଟାକୁ କମ୍ପ୍ରମାଇଜ୍ କରିବା ପାଇଁ। ପୋଲିସ କହୁଛି ଆମେ ନ୍ୟାୟ ଦେବୁ, କିନ୍ତୁ 2-3 ଦିନ ଗଡ଼େଇ ଦେଇକିରି ନ୍ୟାୟ ଦେଉନାହାନ୍ତି। କିନ୍ତୁ ବିଜୁ ଜନତା ଦଳର କୌଣସି ଲୋକ ଯଦି କିଛି କରିଦେଲେ, ତାଙ୍କ ଉପରେ କିଛି ହେଲା, ସାଙ୍ଗେ ସାଙ୍ଗେ ଘରଦ୍ୱାର ଭାଙ୍ଗି ପକାଉଛନ୍ତି, ପୁରା ପାହାଡ଼ ତାଡ଼ି ପକାଉଛନ୍ତି। ଏ ଆମର ବର୍ତ୍ତମାନ ଯେଉଁ ଡାଳୁଆ ବାବୁ ଅଛନ୍ତି ଏଠି ସଦର ଥାନାରେ, ତାଙ୍କୁ ବାରମ୍ବାର କହିଲୁ ତୁମ ଥାନାର ଜଣେ ଆସ୍କଣ୍ଟେଡ୍ ଆସାମୀ ଆମକୁ ଧମକ ଦେଉଛି, ତାକୁ ଓଲଟା ଏନକରେଜ୍ କରୁଛନ୍ତି। ସେ ତ ନିର୍ବାଚନରେ ଡାଇରେକ୍ଟ ଭୂମିକା ନେଇଥିଲେ। ଏଥର ସବୁ 23ଟା ୱାର୍ଡ଼ରେ କିଏ ଜିତିବେ, କିଏ ହାରିବେ, କାହାକୁ ଭୋଟ କିଏ ଦେବ, ସବୁ ବ୍ୟବସ୍ଥା କରୁଥିଲେ। ମାନେ ଏଭଳି ପରିସ୍ଥିତିରେ ତମେ ପୋଲିସଠୁ ଆଉ ନ୍ୟାୟ କ'ଣ ପାଇବ ଆଶା? ବର୍ତ୍ତମାନ ନ୍ୟାୟ ନାହିଁ, ଆମକୁ ସୁରକ୍ଷା ବର୍ତ୍ତମାନ ସରକାର ଦିଅନ୍ତୁ। ସରକାର ନବୀନ ପଟ୍ଟନାୟକଙ୍କ ପାଖରେ ଅନୁରୋଧ କରୁଛୁ, ଆପଣ ତ ପୁରା ସୁସ୍ଥ ସରକାର ଦେଉଛନ୍ତି, ମଜବୁତ ସରକାର ଦେଉଛନ୍ତି। ଆମେ ଆଜ୍ଞା ଆମ ଦୁଇ ଜଣକୁ ଆମେ ଭୁଲ ହେଇଗଲା, ଆମେ ଲଢ଼ିକିରି ଜିତିଲୁ। ଆମକୁ ଯଦି ମାରିଦେବା ପାଇଁ ଚାହିଁବେ ମାରିଦିଅନ୍ତୁ ଆଜ୍ଞା, କିନ୍ତୁ ଆମେ ମୁଣ୍ଡ ନପାରିବୁନି।
କାହିଁକି, ୟା ପଛରେ କଣ କାରଣ ଥାଇପାରେ ବୋଲି?
ରାଜନୈତିକ ହାରଟାକୁ ସ୍ୱୀକାର କରିପାରୁନାହାନ୍ତି, ଏଇଟା ହେଲା କଥା। ଆଉ କ'ଣ ବର୍ତ୍ତମାନ ଏମଏଲଏ ଚାହୁଁଛନ୍ତି ସେମାନେ, ସେ ଚାହିଁଲେନି ଯେ ତାଙ୍କର ଏଠି ଗୋଟେ କିଏ ବିରୋଧୀ ଦଳ ଜିତୁ, ସେଥିପାଇଁ ସେମାନେ ବର୍ତ୍ତମାନ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା ଆଜି ମନରେ ଦୁଃଖରେ ଅଛି, କିନ୍ତୁ ହାର ମାନିବୁ ନାହିଁ, ହାର ମାନିବୁନି ଆମେ।
ଏଇଟା କେବେ ସମ୍ଭବ ନୁହଁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ରାମଚନ୍ଦ୍ର ପାତ୍ର ରହିଥିଲେ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଅଛନ୍ତି ବା ନବନିର୍ବାଚିତ ପୌରାଧ୍ୟକ୍ଷ ଅଛନ୍ତି ଜୟନ୍ତୀ ପାତ୍ର, ତାଙ୍କ ଆଖିରେ ଲୁହ ମଧ୍ୟ ରହିଛି ଏବଂ କାନ୍ଦି କାନ୍ଦି ସେମାନେ ଏସ୍ପିଙ୍କ ପାଖକୁ ଆସିଛନ୍ତି ଗୁହାରି କରିବା ପାଇଁ। ଏବଂ ତାଙ୍କର ଅଭିଯୋଗ ରହିଛି ଯେ ଶାସକ ଦଳର ଯୋଉ ହାର ଏଠାରେ ହେଇଛି ମ୍ୟୁନିସିପାଲିଟିରେ, ତାକୁ ଶାସକ ଦଳ କୋଉଠି ନା କୋଉଠି ଗ୍ରହଣ କରିପାରି ନାହିଁ, ଯେଉଁଥିପାଇଁ ତାଙ୍କ ଘର ପ୍ରତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସୁରକ୍ଷା ସେମାନେ ମାଗୁଛନ୍ତି ଏବଂ ସୁରକ୍ଷା ଆଶା ରଖି ଏସ୍ପିଙ୍କୁ ଦେଖା କରିଛନ୍ତି।
ରାଜଶ୍ରୀ, ଇଏ ତ ସୁରକ୍ଷା ବାରମ୍ବାର ଦାବି କରୁଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ସେ କହୁଛନ୍ତି ଆମେ ପୋଲିସରେ ଜଣାଇଛୁ, ସୁରକ୍ଷା ପାଇଁ ମଧ୍ୟ ବାରମ୍ବାର ଅପିଲ କରିଛୁ।
ସ୍ନିଗ୍ଧା,
ଏ ବାବଦରେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ଥାନା ତରଫରୁ?
ଦେଖନ୍ତୁ, ଗତକାଲି ଘଟଣା ସମ୍ପର୍କରେ ଆମେ ଆଇଆଇସିଙ୍କ ସହିତ ଯାହା କଥାବାର୍ତ୍ତା କରିଥିଲୁ ଯେ ତାଙ୍କ କହିବା କଥା ହେଉଛି ଯେ ଗତକାଲି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ସେ ଏବେ ଅଟକ ରଖିଛନ୍ତି ଏବଂ ଯୋଉ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି ତାଙ୍କୁ ମଧ୍ୟ ଖୋଜା ଚାଲିଛି ଏବଂ ଏ ଘଟଣାର ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ବା ଏସ୍ପି ମହୋଦୟ ରହିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ଓକେ, ଧନ୍ୟବାଦ ରାଜେଶ ଶତପଥୀ ଢେଙ୍କାନାଳରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।